ଜୁହାର। ଆଜ୍ ଫେର୍ ଗୋଟେ ଆଉ ମୋର୍ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆଜି ଫେର୍ ଗଲା ବର୍ଷ ଯେନ୍ଟା ଆମର୍ ଉରମାଲ୍ ଆରୁ ମୋହରା ଯିବା ରାସ୍ତା ଯେନ୍ଟା ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ସେଟା ବହୁତ ମାତ୍ରାରେ ବହୁତ ଲୋକ ସେୟାର କରିଥିଲେ ଆର୍ ବହୁତ ଲୋକ ଦେଖିଥିଲେ ତାକେ। ଆରୁ ଇ ବର୍ଷ ବି ସେମ୍ କଣ୍ଡିସନ୍ ହେଇଯାଇଛେ ଏଇଟା। ଆପଣମାନେ ଏଇଟା ଦେଖିପାରୁଥିବେ, ଯେନ୍ଟାକି ରାସ୍ତାର ପୁରା ଦେଖବ ବେଲେ ଗଲା ବର୍ଷ ଯେନ୍ତା ବର୍ଷା ମାସ ହେଇଥିଲା, ଇ ବର୍ଷ ବି ହେନ୍ତି ହେଇଗଲାନ। ଗାଡ଼ି ଯିବା ଆସିବାଟା ବହୁତ ଅସୁବିଧା ହେଉଛେ। ଆରୁ କାଁ ବଲସ ଯେ ଗାଡ଼ି, ବଡ଼ ବଡ଼ ଗାଡ଼ି ଯଦି ଆସଲା ବେଲେ ଛୋଟ ଗାଡ଼ି ଆରୁ ଯିବାଟା ପାର ନାଇଁ ହେଇପାରବାର୍ ନା। ଯେନ୍ଟାକି ଏବେ ଗୋଟେ ହାଇୱା ଗୋଟେ ଗଲା, ହାଇୱା ଗଲା ଭିତରେ ନେ ଆମର ଗାଡ଼ି ଯେତେଟା ଥିଲା, ବାଇକ୍ ପଛାଡ଼େ ଥିଲା, ସବୁ ପୁରା ଚୋକ୍ ହେଇଯାଇଥିଲା। ଆରୁ ଲୋକର ତ ଯିବା ଆସିବା ବହୁତ ଅସୁବିଧା ହଉଛେ। ତଥାପି ଗଲା ବର୍ଷ ଏନ୍ତା ଗୋଟେ ଭିଡ଼ିଓ ବନେଇଥିଲି, ତ କିଛି ଦିନ ଭିତରେ ସେଟା ଉରୁମ ପୁରୁମ ପକେଇ ଦେଇକରି ପୁରା ତାକେ ସମାଧାନ କରିଦେଇଥିଲେ। ଫେର୍ ଆଉ ସେ ପ୍ରୋବ୍ଲେମ୍ ପଲେଇ ଆସଲାନ। ଆରୁ ଇ ସରକାର କେନ୍ତା କଲେ ବୁଝବା, ମୁଇଁ କିଛି ବୁଝି ନି ପାରବାର୍ କି ଲୋକର ଆଁଖ୍ ଦିଶୁଛେ କି ନି ଦିଶବାର୍, କି ତାକେ ସରକାରକେ ଦିଶୁଛେ କି ନି ଦିଶବାର୍, ହେଟା ବି ନି ବୁଝିପାରେ। ଫେର୍ ଇଟା ଦୁଃଖର କଥା ହେଇଗଲା ଲୋକର ଲାଗି, କାଁ ଯେ ବର୍ଷା ମାସେ ଆସିଗଲା ଭାଇ, ତ ସମସ୍ତ ଲାଗି ଏଟା ଦୁଃଖର କଥା ହେଇଗଲା। ତ ଆପଣମାନେ ଏଇଟା ଦେଖିପାରୁଥିବେ କେତେ କଷ୍ଟ ଏଇଟା ଲୋକମାନେ ଏଇଟା ଜାଣା ଆନା କରୁଛନ୍। ରାସ୍ତା କେଡ଼େଟା ଆଉ ହାଇୱା ଯାଉଛେ ଏଇ ରାସ୍ତା ଥି, ଆଉ ଫେର୍ କି ଲୋକର ବାଇକ୍ ଯିବା ଲାଗି ରାସ୍ତା ନି ମିଲବାର୍, କେନ୍ ଚାର୍ ଚକିଆ ଗୋଟେ ଧରିକରି ଆସିଲେ ସେଟା ବି ଯିବା ଲାଗି ରାସ୍ତା ନି ମିଲବାର୍। ଯଦି ସିଆଡ଼ରୁ ଗାଡ଼ି ପଲେଇ ଆସଲା, ଇଆଡ଼ୁ ଯଦି ଆମେ ଯାଇଥିମୁ ବେଲେ ଆମକେ ଭଲ୍ କରି ଯିବା ଲାଗି ରାସ୍ତା ନି ମିଲବାର୍। କାଁ ବୋଲେ ଖାଲ୍ ନାଲ ଆରୁ ବହୁତ ହେଇଗଲା ନା। ଗଲା ବର୍ଷ ଯେନ୍ତା ହେଇଥିଲା, ଇ ବର୍ଷ ଆଉ ବହୁତ ହେଇଯିବା। କାଁ ଯେ ଏଇଟା ପହେଲା ବର୍ଷା ପାନି ଏଇଟା ଏନ୍ତା ହେଇଛେ, ତ ଆଗକେ ଆଉ ଏନ୍ତା ଯଦି ବର୍ଷା ହେବା ଆଉ ଜାଗା ଯଦି ଏମିତି ଥିବା ଆର୍ ଇ ଉରୁମ ପକେଇ ପକେଇ ଯଦି ସରକାର ସବକେ ଯଦି ଏମିତି ଲୁଟୁଥିବା ବୋଇଲେ ଆପଣମାନେ ଟିକେ ଭାବୁନ୍ କି ଇ ରାସ୍ତାଟା ଇ ଆଗକେ ସୁଧରବା କି ନାଇଁ ସୁଧରେ। ଟିକେ ଆପଣମାନେ ଟିକେ ଚିନ୍ତା କରୁନ୍, ଭବିଷ୍ୟତ କାଣା ହେବା ଲୋକମାନଙ୍କର। ତ ଆପଣମାନେ ଦେଖିଲେ ତ ଇ ରାସ୍ତା ଭିତରେ ଟିକେ ଆପଣମାନେ ଟିକେ ଯାହା ପାରୁଛେ ତାହା ଟିକେ କମେଣ୍ଟ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ ବୋଲି ଆଶା କରୁଛେଁ। ମୁଇଁ ଭାଇ କେନ୍ସି ମୋର ଚ୍ୟାନେଲଟା ମୋର ଭ୍ୟୁ ଯାଉ ବୋଲିକରି ଏନ୍ତା ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନାବାର୍। ଆମକେ ବି ନିଜକେ ଖରାପ ଲାଗୁଛେ, କାଏଁ କହୁଛେ ବେଲେ ସବୁବେଲେ ଆମେ ଛତିଶଗଡ଼କେ ଆସୁଛୁଁ ଆଉ ଜାନା ଆନା କରୁଛୁଁ ଇ ଗୁଟେ ରାସ୍ତା ଲାଗି। ଆଉ ଯେନ୍ଟା ମେନ୍ ରାସ୍ତା ଅଛେ ଆମର ମୋହରାନୁ, ଯେନ୍ଟା କି ଏବେ ତେଲ ନଦୀ ସେତୁ ବାନ୍ଧଲା, ସେଟା ଏକା ଭଲ୍ ରାସ୍ତା ଏବେ ସିଧା ଆମକେ ଲାଗୁଛେ। ଆଉ ଯେନ୍ଟା ଝଲିଆପଡ଼ା ଯାଇଥିଲୁ, ହେଟା ଟିକେ ଲଙ୍ଗ ପଡୁଥିଲା। ତ ଲୋକର ଉପରେ ଏକା ରହେଲା ଇ କଥାଟା, ଯେନ୍ଟା କି ଲୋକ୍ ନାଇଁ କହେଲେ କିଏ ବି ଜାନି ପାରେ, ସରକାର ତ ଦେଖିକରି ବି ଅନ୍ଧ ହେ। ତ ଆପଣମାନେ ଟିକେ ଚିନ୍ତା କରୁନ୍, ଆରେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ବୋଲି ଆଶା କରୁଛେଁ। ନମସ୍କାର, ଜୁହାର।